ବର୍ତ୍ତମାନର ବଡ଼ ଖବର, ସୁନା ଦୋକାନରେ ଜିଏସ୍ଟି ଚଢାଉ। ଚନ୍ଦନପୁରର ରାଧାକାନ୍ତ ଜୁଏଲାରୀ ଉପରେ ଚାଲିଛି ଚଢାଉ। ଜିଏସ୍ଟି ଫାଙ୍କିଥିବା ନେଇ ହୋଇଛି ଅଭିଯୋଗ। ଦୋକାନ କାଗଜପତ୍ରର ଚାଲିଛି ଯାଞ୍ଚ। ଜିଏସ୍ଟି ଅଧିକାରୀଙ୍କ ସହ ଚନ୍ଦନପୁର ପୋଲିସ ରହିଛନ୍ତି ସାମିଲ। ଏକକାଳୀନ ତିନିଟି ସ୍ଥାନରେ କରାଯାଇଛି ଚଢାଉ। ପୁଣି ଥରେ କହି ରଖୁଛୁ, ସୁନା ଦୋକାନରେ ଜିଏସ୍ଟି ଚଢାଉ। ଚନ୍ଦନପୁରର ରାଧାକାନ୍ତ ଜୁଏଲାରୀ ଉପରେ ଚାଲିଛି ଜିଏସ୍ଟି ଚଢାଉ। ଜିଏସ୍ଟି ଫାଙ୍କିଥିବା ନେଇ ହୋଇଥିଲା ଅଭିଯୋଗ। ଦୋକାନର କାଗଜପତ୍ର ଯାଞ୍ଚ କରୁଛନ୍ତି ଜିଏସ୍ଟି ଅଧିକାରୀ। ଜିଏସ୍ଟି ଅଧିକାରୀଙ୍କ ସହ ଚନ୍ଦନପୁର ପୋଲିସ ମଧ୍ୟ ଏଥିରେ ରହିଛନ୍ତି ସାମିଲ। ଏକକାଳୀନ ତିନିଟି ସ୍ଥାନରେ କରାଯାଉଛି ରେଡ୍। ସୁନା ଦୋକାନରେ ଜିଏସ୍ଟି ଚଢାଉ। ଚନ୍ଦନପୁରର ରାଧାକାନ୍ତ ଜୁଏଲାରୀ ସୁନା ଦୋକାନ ଉପରେ ଚାଲିଛି ଜିଏସ୍ଟି ଚଢାଉ। ଜିଏସ୍ଟି ଫାଙ୍କିଥିବା ନେଇ ହୋଇଛି ଅଭିଯୋଗ। ଦୋକାନର କାଗଜପତ୍ର ଯାଞ୍ଚ କରୁଛନ୍ତି ଜିଏସ୍ଟି ଅଧିକାରୀ। ଜିଏସ୍ଟି ଅଧିକାରୀଙ୍କ ସହ ରହିଛନ୍ତି ଚନ୍ଦନପୁର ପୋଲିସ। ସୁନା ଦୋକାନରେ ଜିଏସ୍ଟି ଚଢାଉ। ଚନ୍ଦନପୁରର ରାଧାକାନ୍ତ ଜୁଏଲର ଉପରେ ଚାଲିଛି ଚଢାଉ। ଜିଏସ୍ଟି ଫାଙ୍କି ଥିବା ନେଇ ହୋଇଛି ଅଭିଯୋଗ। ଦୋକାନର କାଗଜପତ୍ରର ଚାଲିଛି ଯାଞ୍ଚ। ଜିଏସ୍ଟି ଅଧିକାରୀଙ୍କ ସହ ଚନ୍ଦନପୁର ପୋଲିସ ଏଥିରେ ରହିଛନ୍ତି ସାମିଲ। ଏକକାଳୀନ ତିନିଟି ସ୍ଥାନରେ କରାଯାଉଛି ରେଡ୍। ଚନ୍ଦନପୁର ରାଧାକାନ୍ତ ଜୁଏଲାରୀ ଉପରେ ଚାଲିଛି ଜିଏସ୍ଟିର ଚଢାଉ। ଏକକାଳୀନ ତିନିଟି ସ୍ଥାନରେ ଜିଏସ୍ଟି ଚଢାଉ କରୁଛନ୍ତି ଏବେ ଅଧିକାରୀ। ତାଙ୍କ ସହ ସାମିଲ ଅଛନ୍ତି ଚନ୍ଦନପୁର ପୋଲିସ। ସୁନା ଦୋକାନରେ ଜିଏସ୍ଟି ଚଢାଉ। ପୁଣି ଥରେ କହି ରଖୁଛୁ, ସୁନା ଦୋକାନରେ ଜିଏସ୍ଟି ଚଢାଉ। ଚନ୍ଦନପୁରର ରାଧାକାନ୍ତ ଜୁଏଲାରୀ ଉପରେ ଚାଲିଛି ଚଢାଉ। ଜିଏସ୍ଟି ଫାଙ୍କି ଥିବା ନେଇ ହୋଇଛି ଅଭିଯୋଗ। ଦୋକାନ କାଗଜପତ୍ରର ଚାଲିଛି ଯାଞ୍ଚ। ଜିଏସ୍ଟି ଅଧିକାରୀଙ୍କ ସହ ଚନ୍ଦନପୁର ପୋଲିସ ଏଥିରେ ରହିଛନ୍ତି ସାମିଲ। ଏକକାଳୀନ ତିନିଟି ସ୍ଥାନରେ କରାଯାଇଛି ରେଡ୍। ଚନ୍ଦନପୁରର ରାଧାକାନ୍ତ ଜୁଏଲାରୀ ଉପରେ ଚାଲିଛି ଜିଏସ୍ଟିର ଚଢାଉ। ଜିଏସ୍ଟି ଫାଙ୍କିଥିବା ନେଇ ହୋଇଥିଲା ଅଭିଯୋଗ। ଅଭିଯୋଗ ପରେ ଦୋକାନର କାଗଜପତ୍ରର ଯାଞ୍ଚ କରୁଛନ୍ତି ଜିଏସ୍ଟି ଅଧିକାରୀ। ତାଙ୍କ ସହ ସାମିଲ ଅଛନ୍ତି ଚନ୍ଦନପୁର ପୋଲିସ। ସୁନା ଦୋକାନରେ ଜିଏସ୍ଟି ଚଢାଉ। ଚନ୍ଦନପୁରର ରାଧାକାନ୍ତ ଜୁଏଲାରୀ ଉପରେ ଚାଲିଛି ଜିଏସ୍ଟିର ଚଢାଉ। ଜିଏସ୍ଟି ଅଧିକାରୀଙ୍କ ସହ ଚନ୍ଦନପୁର ପୋଲିସ ମଧ୍ୟ ଏଥିରେ ରହିଛନ୍ତି ସାମିଲ। ଏକକାଳୀନ ସୁନା ଦୋକାନ ସହ ତିନିଟି ସ୍ଥାନରେ କରାଯାଉଛି ଚଢାଉ। ଜିଏସ୍ଟି ଫାଙ୍କିଥିବା ନେଇ ହୋଇଛି ଅଭିଯୋଗ।